ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ହୋଲି ହଂସ ଅଟେ। ମୁଁ ଏକ ଅବିନାଶୀ ଚୈତନ୍ୟ ଆତ୍ମା। ଏହି ଶରୀରର ବେନି ଭ୍ରୁକୁଟି ମଧ୍ୟ ବିନ୍ଦୁରେ ଅତି ସୂକ୍ଷ୍ମ ଭାବରେ ବିରାଜମାନ। ମୋ ଲାଇଟ୍ ଅଟେ, ମାଇଟ୍ ଅଟେ, ଚେତନାର ପ୍ରକାଶ ଅଟେ, ଚେତନାର ଶକ୍ତି ଅଟେ। ଏହି ଶରୀର ରୂପକ ବସ୍ତ୍ର ପରିଧାନ କରି ମୋ ଆତ୍ମା ଏହି ବିଶ୍ୱ ରଙ୍ଗମଞ୍ଚରେ ନିର୍ଦ୍ଦିଷ୍ଟ ଅଭିନୟ କରି ଚାଲିଛି। ମୁଁ ଏହି ବିଶ୍ୱ ରଙ୍ଗମଞ୍ଚର ଅଧିବାସୀ ନୁହେଁ। ମୋର ମୂଳ ଘର ଶାନ୍ତିଧାମ, ଏହାଠାରୁ ଅନେକ ଦୂରରେ। ବୁଦ୍ଧିର ବିମାନରେ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ପହଞ୍ଚି ଯାଇଛି ଶାନ୍ତିଧାମରେ। ସମ୍ମୁଖରେ ଶିବ ବାବା ମହାଜ୍ୟୋତି। ପବିତ୍ରତାର ସାଗର। ଦୁଃଖହର୍ତ୍ତା ସୁଖକର୍ତ୍ତା। ସ୍ୱର୍ଗର ରଚୟିତା। ମୋ ଆତ୍ମା ଜ୍ୟୋତିବିନ୍ଦୁଟିଏ ଏକଦମ ଲାଭଲୀନ ହୋଇଯାଇଛି ଶିବ ବାବାଙ୍କ ଚେତନା ଭିତରେ। ମୁଁ ଶକ୍ତିଶାଳୀ ହୋଇ ଉଠୁଛି। ମୋ ମଧ୍ୟରେ ପରୀକ୍ଷା କରିବାର ଶକ୍ତି, ଶାସନ କରିବାର ଶକ୍ତି, ବିଶେଷ ଭାବେ ପ୍ରକାଶିତ ହେଉଛି। ବାବାଙ୍କ ଭଳି ମୁଁ ବି ମାଷ୍ଟର ସର୍ବଶକ୍ତିମାନ ହୋଇଯାଇଛି। ମୋ ଆତ୍ମା ଏବେ ଫେରିଆସିଛି ମୋର ଶରୀର ଭିତରକୁ, ପୃଥିବୀ ଲୋକକୁ। ମୋ ସମ୍ମୁଖରେ ଏକ ବିରାଟ ପୁଷ୍କରଣୀ। ସେହି ପୁଷ୍କରଣୀ ମଧ୍ୟରେ ଏକ ରାଜହଂସ। ଅତି ସୁନ୍ଦର ଭାବେ ସନ୍ତରଣ କରୁଛି। ଅତି ଚମତ୍କାର ଭାବେ ପଥରକୁ ଛାଡ଼ିଦେଇ ମୋତି ସଂଗ୍ରହ କରୁଛି। ଏତେ ବଡ଼ ସଂସାର ରୂପକ ପୁଷ୍କରଣୀ ମଧ୍ୟରେ ମୁଁ ଆତ୍ମା ହଂସଟିଏ, ହୋଲି ହଂସଟିଏ, ପବିତ୍ର ହଂସଟିଏ। ମୁଁ ଏକ ବିଶେଷ ହୋଲି ହଂସ, ବ୍ୟର୍ଥକୁ ସମର୍ଥ କରିପାରୁଥିବା ହୋଲି ହଂସ। ଯାହା ବି କିଛି ବ୍ୟର୍ଥ ସଂକଳ୍ପ ରହିଛି, ବ୍ୟର୍ଥ ବାଣୀ ରହିଛି ଏବଂ ବ୍ୟର୍ଥ କର୍ମ ଆଚରଣରେ ଆସୁଛି, ସେ ସବୁକୁ ମୁଁ ପରିବର୍ତ୍ତନ କରିପାରୁଛି। ମୁଁ ହୋଲି ହଂସ। ବ୍ୟର୍ଥ କଥା ତ ପଥର ଠାରୁ ବି ମୂଲ୍ୟହୀନ। ସମର୍ଥ କଥା ମୋତି ଭଳି ମୂଲ୍ୟବାନ। କିଏ, କ'ଣ, କାହିଁକି, କେମିତି, କିପରି, ଏମିତି ଅନେକ ପ୍ରଶ୍ନର ବ୍ୟର୍ଥ ସଂକଳ୍ପ ମନରେ ଉଠିଥାଏ। କିନ୍ତୁ ମୋ ଆତ୍ମା ଜ୍ଞାନର ହଂସଟିଏ, ଜ୍ଞାନୀ ତୁ ଆତ୍ମା ହଂସଟିଏ। ନିୟନ୍ତ୍ରଣ କରିବାର ଶକ୍ତି ମୋ ପାଖରେ ରହିଛି, ଶାସନ କରିବାର ଶକ୍ତି ମୋ ପାଖରେ ରହିଛି। ନିଜକୁ ସଂଯମ କରିବାର ଶକ୍ତି ମୋ ପାଖରେ ରହିଛି। କେଉଁଟି ଠିକ୍, କେଉଁଟି ଭୁଲ, କେଉଁଟି ଅଦରକାରୀ, କେଉଁଟି ଦରକାରୀ, ଅତି ସ୍ପଷ୍ଟ ଭାବେ ମୁଁ ଜାଣିପାରୁଛି। ସଂସ୍କାରକୁ ପରିବର୍ତ୍ତନ କରିବାର ଶକ୍ତି ମୋ ଭିତରେ ଅଛି। ମୋ ହୋଲି ହଂସ। ଶୁଭ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ, ସମର୍ଥ ସଂକଳ୍ପ ପ୍ରକମ୍ପନ କରୁଥିବା ମୋ ହୋଲି ହଂସ। ମୋ ଅମୂଲ୍ୟ ଆତ୍ମା, ଏ ସଙ୍ଗମ ଯୁଗ ଅତି ଅମୂଲ୍ୟ ଅଟେ। ଏହାର ପ୍ରତିଟି ସେକେଣ୍ଡ, ପ୍ରତିଟି ପଲକ, ପ୍ରତିଟି ମୁହୂର୍ତ୍ତ ସମଗ୍ର କଳ୍ପରେ ଭାଗ୍ୟ ନିର୍ମାଣ କରିବାର ଗୋଟିଏ ଗୋଟିଏ ସୁଯୋଗ। ଏହି ଅମୂଲ୍ୟ ସଙ୍ଗମ ଯୁଗରେ ମୋର ଜନ୍ମ ହୀରାତୁଲ୍ୟ ଅଟେ। ବ୍ରହ୍ମାମୁଖ ବଂଶାବଳୀ ସର୍ବଶ୍ରେଷ୍ଠ ବ୍ରାହ୍ମଣ। ମୁଁ କେତେ ଭାଗ୍ୟବାନ ଆତ୍ମା। ଯେଉଁ ରହସ୍ୟ କୌଣସି ବି ମନୁଷ୍ୟ ଜାଣିନାହାନ୍ତି, ରାମାୟଣ ମହାଭାରତ ସବୁକିଛିର ରହସ୍ୟ ସ୍ୱୟଂ ପରମାତ୍ମା ମୋତେ ନିଜର ପିତା ଭଳି, ନିଜର ଶିକ୍ଷକ ଭଳି, ନିଜର ଗୁରୁ ଭଳି ସବୁକିଛି ଏତେ ସ୍ପଷ୍ଟ ଭାବେ ବୁଝାଉଛନ୍ତି ଯେ ମୋର ହୃଦୟ ଆନନ୍ଦରେ ପୁଲକିତ ହୋଇଉଠୁଛି। ମୁଁ ଅତୀବ ଭାଗ୍ୟଶାଳୀ ହୋଲି ହଂସ ଅଟେ।
ମୋ ଉପରେ ବାପ ଦାଦାଙ୍କର ଛତ୍ର ଛାୟା ରହିଛି। ମୋ ଉପରେ ବାପ ଦାଦାଙ୍କର ବରଦାନ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ, ସଂକଳ୍ପ, ବାଣୀ ଏବଂ କର୍ମର ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିପାରୁଥିବା ହୋଲି ହଂସ ଭବ। ମୁଁ ଡବଲ ଲାଇଟ୍ ଫରିସ୍ତା ହୋଲି ହଂସ ଅଟେ। ସମଗ୍ର ଜଗତକୁ ଶୁଭ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ, ଶାନ୍ତିର ପ୍ରକମ୍ପନ ବିଚରିତ କରୁଥିବା ମୋ ତପସ୍ୱୀ ହୋଲି ହଂସ ଅଟେ। ଏ ସଂସାର ରୂପକ ସରୋବରରେ ଅତି ଆନନ୍ଦରେ ସନ୍ତରଣ କରୁଥିବା ମୁଁ ଅତି ମୂଲ୍ୟବାନ ହୋଲି ହଂସ ଅଟେ। ପ୍ରଭୁଙ୍କର ହୃଦୟ ସିଂହାସନରେ ସ୍ଥାନ ପାଇଥିବା ମୋ ଦିବ୍ୟ ହୋଲି ହଂସ ଅଟେ। ମୋ ଭଳି ଅନେକ ହୋଲି ହଂସ ଏବେ ସଂସାର ସରୋବରରେ ସନ୍ତରଣ କରୁଛନ୍ତି। ପବିତ୍ର ହଂସମାନଙ୍କର ପବିତ୍ର ଦୁନିଆ ଅବତରଣ କରୁଛି। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ପବିତ୍ର ଜଗତ ଆମକୁ ସ୍ୱାଗତ କରୁଛି। ମୋ ହୋଲି ହଂସ ସେହି ସ୍ୱର୍ଗକୁ ଯାତ୍ରା କରୁଛି। ଓମ୍ ଶାନ୍ତି।